ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଲାଉ ବୁଟ ତରକାରୀ ବନେଇକି ଦେଖେଇବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା କି କି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମକୁ ଏ ରେସିପି ତିଆରି କରିବା ପାଇଁ। ଲାଉ ବୁଟ ବନେଇବା ପାଇଁ ମୁଁ ନେଇଛି କଟା ହେଇଥିବା ଲାଉ ଅଧା କିଲୋ, ଆଳୁ ଗୋଟେ କପ୍ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି। ଅଧା କପ୍ ବୁଟ ଡାଲିକୁ ମୁଁ ପାଣିରେ ଭିଜେଇକି ଅଧଘଣ୍ଟା ହେଲାଣି ରଖିଥିଲି। ଏବେ ସେଇଟାକୁ ମୁଁ ପାଣିରୁ ଛାଣିକି ରଖିଛି। ଗୋଟେ କପ୍ ଛୋଟ ଛୋଟ କଟା ହେଇଥିବା ପିଆଜ ନେଇଛି, ଗୋଟେ କପ୍ ଛୋଟ ଛୋଟ କଟା ହେଇଥିବା ଟମାଟର, ଅଦା ଛେଚା 1 ଟେବଲ୍ ସ୍ପୁନ୍। ଆପଣ ଫ୍ରେଶ୍ ଅଦା ୟୁଜ୍ କରିବେ, ତାହେଲେ ଏ ତରକାରୀଟା ବହୁତ ଟେଷ୍ଟ ଲାଗିବ। ରେଡ଼ିମେଡ଼ ଅଦା ପେଷ୍ଟ ୟୁଜ୍ ନ କଲେ ଭଲ। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଗୋଟା ଜିରା, 1 ଟି ସ୍ପୁନ୍ ଗୋଟା ସୋରିଷ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କଟା ହେଇଥିବା ଧନିଆ ପତ୍ର, 2 ଟେବଲ୍ ସ୍ପୁନ୍ ସୋରିଷ ତେଲ, ଗୋଟେ ତେଜପତ୍ର ଆଉ ଗୋଟେ ଦାଲଚିନି। ତା ଛଡ଼ା ମୁଁ ଏଠି ଅଧା ଗ୍ଲାସ୍ ପାଣି ୟୁଜ୍ କରିଛି। ଚାଲନ୍ତୁ ଆରମ୍ଭ କରିବା। ତାହେଲେ ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିନେଇଛି। ଏଥିରେ ଆମେ ଗୋଟେ ଦାଲଚିନି ଆଉ ଗୋଟେ ତେଜପତ୍ର ପକାଇବା। ଏଥର ଆମେ ଏଥିରେ ସୋରିଷ ପକାଇବା। ସୋରିଷ ଟିକେ ଫୁଟି ଆସିଲେ ଜିରା ପକାଇବା। ଏଥର ଆମେ ପିଆଜ ପକାଇକି ଭଲ ଭାବରେ ପିଆଜକୁ ରଙ୍ଗ ବଦଳିବା ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖିପାରୁଥିବେ, ପିଆଜର ରଙ୍ଗ ଏବେ ବଦଳି ଆସିଲାଣି, ପିଆଜ ଭାଜି ହେଇଗଲାଣି। ଏଥର ଆମେ ଏଥିରେ ଅଦା ଛେଚା ପକାଇବା, ସାଙ୍ଗରେ ଆମେ ଟମାଟର ପକାଇଦେବା। ଟମାଟରକୁ ଆମେ ଭଲ ଭାବରେ ଭାଜି ନେବା। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଟିକେ ଗୋଳେଇ ନେବା। ମସଲାକୁ ବାରମ୍ବାର ପଲଟେଇବା ବହୁତ ଦରକାର, ନହେଲେ ତଳେ ମସଲା ଲାଗିଯାଇପାରେ। ଏଥର ଟିକେ ପ୍ରେସର କୁକର୍ର ଲିଡ଼୍କୁ ଉପରେ ରଖିକି ଲୋ ଫ୍ଲେମ୍ରେ ଆମେ ଟମାଟରକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଏମିତି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ ଭାଜିଲା ପରେ ଏଥିରେ ଟମାଟର ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ବୁଟ ଡାଲି ପକାଇଦେବା। ବୁଟ ଡାଲିକୁ ଭଲ ଭାବରେ ଭାଜି ନେବା। ସାଙ୍ଗରେ କଟା ଆଳୁ ପକାଇଦେବା। ଆଳୁ ଆଉ ବୁଟ ଡାଲିକୁ ଗୋଟେ ଥର ଗୋଳେଇ ନେବା ଆଉ ଏଥିରେ ଲାଉ ବି ପକାଇଦେବା। ଯେହେତୁ ମୁଁ ପ୍ରେସର କୁକର୍ରେ ତିଆରି କରୁଛି, ତେଣୁ ଲାଉର ସାଇଜ୍ ଟିକେ ବଡ଼ ରଖିଛି। ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା, ଅଧା ଚାମଚ ଜିରା ପାଉଡ଼ର ପକାଇବା। ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଏଥର ଆମେ ଏଥିରେ ସବୁ ଜିନିଷ ପକାଇ ସାରିଲେଣି, ତେଣୁ ଆମେ ଅଧା ଗ୍ଲାସ୍ ପାଣି ଦେବା। ତାଠୁ ବେଶୀ ଆମେ ପାଣି ଦେବା ଦରକାର ନାହିଁ, କାରଣ ଲାଉରୁ ସେମିତିରେ ବି ଟିକେ ପାଣି ବାହାରେ। ତାହେଲେ ଅଧା ଗ୍ଲାସ୍ ପାଣି ଦେଲେ ଏତିକି ଲାଉକୁ ଠିକ୍ ହେଇଯିବ। ପାଣି ଦେଇ ସାରିଲା ପରେ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଏଥର ଆମେ କୁକର୍ର ଲିଡ୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଦୁଇଟା ହ୍ୱିସିଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଲୋ ଫ୍ଲେମ୍ରେ 2ଟା ହ୍ୱିସିଲ୍ ହେଇଗଲାଣି। ଏଥର ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କିଛି ସମୟ ପର୍ଯ୍ୟନ୍ତ କୁକରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକରର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଇସାରିଲା ପରେ ଆମେ 5-7 ମିନିଟ୍ ପରେ କୁକର ଖୋଲିବା। 5 ମିନିଟ୍ ହେଇଗଲାଣି। କୁକର ଖୋଲିକି ଚେକ୍ କରିନେବା। ଥରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁଣି ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଥର ଆମେ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ପକାଇବା। ଥରେ ଗୋଳେଇ ନେବା ଭଲ ଭାବରେ। ଏଥର ଆମେ କଟା ହେଇଥିବା ଧନିଆ ପତ୍ର ପକାଇବା ଆଉ ଭଲ ଭାବରେ ଗୋଳେଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆମେ ସର୍ଭ କରିପାରିବା। ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଓଡ଼ିଆ, ନନ୍ ଓଡ଼ିଆ, ଭେଜ୍, ନନ୍ଭେଜ୍ ରେସିପିସ୍ ନେଇକି ଆସିବି। ଯଦି ସେସବୁ ରେସିପିସ୍କୁ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।